ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 26 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପରବର୍ତ୍ତୀ ଖବର, ଶନିବାର ଠାରୁ ଲଗାତାର 4 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ, ସାରି ଦିଅନ୍ତୁ ଜରୁରୀ କାମ। କାହିଁକି ନା ଶନିବାର ଦିନଠାରୁ ଲଗାତାର 4 ଦିନ ବ୍ୟାଙ୍କର କାମ ପ୍ରଭାବିତ ରହିବ। ଶନିବାର ଓ ରବିବାର ସାପ୍ତାହିକ ଛୁଟି ହେତୁ ବ୍ୟାଙ୍କରେ କୌଣସି କାମ ହେବ ନାହିଁ। ଏହା ସହିତ ସୋମବାର ଓ ମଙ୍ଗଳବାର ଦିନ ବ୍ୟାଙ୍କ ୟୁନିୟନର ଧର୍ମଘଟ ଯୋଗୁଁ କାମ ପ୍ରଭାବିତ ହେବ। ଅନ୍ୟପଟେ ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲରେ ବ୍ୟାଙ୍କଗୁଡ଼ିକ 15 ଦିନ ପାଇଁ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ଛୁଟି ଦିନର ତାଲିକା ଅନୁସାରେ ବ୍ୟାଙ୍କିଂ ଛୁଟି ମଧ୍ୟ ବିଭିନ୍ନ ରାଜ୍ୟରେ ପାଳନ କରାଯାଉଥିବା ପର୍ବ ଉପରେ କିମ୍ବା ସେହି ରାଜ୍ୟରେ ବିଶେଷ ଉତ୍ସବର ବିଜ୍ଞପ୍ତି ଉପରେ ନିର୍ଭର କରେ। ଏହି ସମସ୍ତ ଛୁଟି ସବୁ ରାଜ୍ୟରେ ଲାଗୁ ହେବ ନାହିଁ। ଖବର, କାହା ସପକ୍ଷରେ ଯିବ ପୌର ଫଳାଫଳ? ଜନାଦେଶ ପୂର୍ବରୁ କିଏ କହିଲେ କ'ଣ, ପଢ଼ନ୍ତୁ। ଗତକାଲି ପୌର ଭୋଟ ଶେଷ ହୋଇଥିବା ବେଳେ ଆସନ୍ତାକାଲି ହେବ ଗଣତି। ତେବେ କିଏ କେତୋଟି ପୌରାଞ୍ଚଳ ପାଇବେ, ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ପଞ୍ଚାୟତ ପରେ ପୌର ଜନାଦେଶ କାହା ସପକ୍ଷରେ ଆସିବ, ତାକୁ ନେଇ ମତ ରଖିଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। 106 ପୌରାଞ୍ଚଳ ସହ ତିନୋଟି ମହାନଗର ନିଗମରୁ କିଏ କେତୋଟି ପାଇବ, ତାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି ଯେ 106ଟିରୁ କୌଣସି ବି ସିଟ୍ ପାଇନପାରେ ବିଜେପି। କାରଣ ଭୋଟ ବେଳେ ବିଭିନ୍ନ ସ୍ଥାନରୁ ହିଂସାକାଣ୍ଡ ଓ ଟଙ୍କା ବଣ୍ଟାର ଅଭିଯୋଗ ଆସିଥିଲା। ଏଥିପାଇଁ ବିଜେଡିକୁ ଦାୟୀ କରିଛନ୍ତି ବିଜେପି ନେତା। ସେପଟେ ସମସ୍ତ ପୌରାଞ୍ଚଳ ଅକ୍ତିଆର କରିବା ସହିତ ପଞ୍ଚାୟତ ସଫଳତା ଦୋହରାଇବାକୁ ଦୋପକ୍ତି କରିଛନ୍ତି ବିଜେଡି ବିଧାୟକ ରାଜକିଶୋର ଦାସ। ଏସବୁ ଭିତରେ କଂଗ୍ରେସ ମଧ୍ୟ ପୌର ଜନାଦେଶ ପୂର୍ବରୁ ମତ ରଖିଛି। କଂଗ୍ରେସ 17ଟି ଆସନ ପାଇବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ବିଧାୟକ। ପରବର୍ତ୍ତୀ ଖବର, ଆନ୍ଦୋଳନ ଇତିହାସରେ ପ୍ରଥମ, ପରୀକ୍ଷା ବାତିଲ ଦାବିରେ ଧାରଣାକୁ ଓହ୍ଲାଇଥିଲେ ସ୍କୁଲ ପିଲା। କୋଭିଡ କଟକଣା ସମୟରେ ରାଜ୍ୟର ଆର୍ଥିକ ବ୍ୟବସ୍ଥାଠାରୁ ଧରି ଅନ୍ୟାନ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ହେତୁ ନାନା ସମସ୍ୟା ଉପୁଜିଥିଲା। ବିଶେଷ କରି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଥିଲା। ସ୍କୁଲ ବନ୍ଦ ହେବା ପରେ ପିଲାଙ୍କ ପାଠପଢ଼ାକୁ ଧରି ଧରି ବାର୍ଷିକ ପରୀକ୍ଷା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ବହୁ କଷ୍ଟରେ ବାର୍ଷିକ ପରୀକ୍ଷା ହୋଇଥିଲେ ମଧ୍ୟ ପରୀକ୍ଷା ଫଳକୁ ନେଇ ବହୁ ପିଲା ଏବଂ ସେମାନଙ୍କ ଅଭିଭାବକମାନେ ରାଜ୍ୟର ବିଭିନ୍ନ ସ୍କୁଲ ଆଗରେ ଧାରଣା ଦେଇଥିଲେ। ପରିଚାଳିତନଙ୍କ ତ୍ରୁଟି ପାଇଁ ଏହି ଧାରଣା ଦିଆଯାଇଥିବା ବେଳେ ସେହି ସମୟରେ ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ଖାସ୍ କରି 2021ରେ ଦଶମର ବାର୍ଷିକ ପରୀକ୍ଷା ଅନଲାଇନ୍ ହୋଇ ଫଳ ପ୍ରକାଶ ପାଇଥିବା ବେଳେ ଏଥିରେ ରାଜ୍ୟର ବିଭିନ୍ନ ସ୍କୁଲରେ 90ରୁ ଉର୍ଦ୍ଧ୍ୱ ପ୍ରତିଶତ ପିଲା ପାସ୍ କରିଥିଲେ। କିନ୍ତୁ କେତେକ ସ୍କୁଲର ଛାତ୍ରଛାତ୍ରୀ ଫଳ ପ୍ରକାଶନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ବହୁ ବାଦ ବିବାଦ ପରେ କିଛି ଦିନର ବ୍ୟବଧାନରେ, ଅର୍ଥାତ୍ ଘଟଣାର ମାସେ ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅଫଲାଇନ୍ ପରୀକ୍ଷାକୁ ପୁଣି ମଞ୍ଜୁରୀ ଦେଇଥିଲେ। ତେବେ ସେ ଯାହା ହେଉନା କାହିଁକି, ମାଟ୍ରିକ ପରୀକ୍ଷାକୁ ନେଇ 2020 ଏବଂ 2021 ବର୍ଷରେ ଯେଉଁ ସମସ୍ୟା ଦେଖାଦେଇଥିଲା, ତାହା ଚଳିତ ଥର କିନ୍ତୁ ସାମ୍ନା କରିବାକୁ ପଡ଼ିବନି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଫର୍ମ ପୂରଣ ଲାଗି ଛାତ୍ରଛାତ୍ରୀଙ୍କୁ ଶେଷ ସୁଯୋଗ। ଗୁରୁବାର +2 ପରୀକ୍ଷା ପାଇଁ ସୂଚୀ ପ୍ରକାଶ ପାଇଥିବା ବେଳେ ଫର୍ମ ପୂରଣ ଅବଧିକୁ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପୁଣି ବୃଦ୍ଧି କରିଛି। ଚଳିତ ଥର ଛାତ୍ରଛାତ୍ରୀଙ୍କୁ ଶେଷ ସୁଯୋଗ ଦିଆଯାଇଥିବା ବେଳେ ଛାତ୍ରଛାତ୍ରୀ 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ଛାତ୍ରଛାତ୍ରୀ ମାର୍ଚ୍ଚ 28 ଓ 29 ତାରିଖ ମଧ୍ୟରେ ଫର୍ମ ପୂରଣ କରିବାକୁ ଥିବା ବେଳେ 28ରୁ 30 ତାରିଖ ମଧ୍ୟରେ ଫି ଦାଖଲ କରିବାକୁ ହେବ। ତେବେ ମାର୍ଚ୍ଚ 31 ସୁଦ୍ଧା ସେମାନଙ୍କ ଫର୍ମ ପରିଷଦର ମୁଖ୍ୟାଳୟରେ ଦାଖଲ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦର୍ଶାଇଛି। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ବର୍ଗର ଛାତ୍ରଛାତ୍ରୀ ଏହି ସମୟ ମଧ୍ୟରେ ଫର୍ମ ପୂରଣ କରିପାରିବେ। ସୂଚନା ଥାଉ କି, ବିଗତ ବର୍ଷ ପାଇଁ 3,46,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ ଏ ବର୍ଷ ପାଖାପାଖି 26,000 କମ୍ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ପାଇଁ ଭୟଙ୍କର ଚେତାବନୀ, ଶତାବ୍ଦୀର ଶେଷ ସୁଦ୍ଧା ପାଣିରେ ବୁଡ଼ିବ ଦେଶର 12ଟି ଉପକୂଳବର୍ତ୍ତୀ ସହର। ବର୍ତ୍ତମାନ ସମୟରେ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଛି। 2021 ମସିହାରେ ଭାରତ ମହାସାଗରରେ 52ଟି ଦିନ ମଧ୍ୟରେ ଛଅଟି ସାମୁଦ୍ରିକ ଉତ୍ତାପ ଦେଖାଦେଇଥିଲା। ବଙ୍ଗୋପସାଗରରେ ପରିସ୍ଥିତି ଭୟଙ୍କର ଥିଲା, ଯେଉଁଥିପାଇଁ ଛଅଟି ପାଣିପାଗ ସମ୍ବନ୍ଧୀୟ ଘଟଣା ମଧ୍ୟରୁ ଚାରିଟି କ୍ଷତିଗ୍ରସ୍ତ ହୋଇଥିଲା। ଜାତିସଂଘ ଆନ୍ତଃରାଜ୍ୟ ପ୍ୟାନେଲର ଜଳବାୟୁ ପରିବର୍ତ୍ତନ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଭାରତ ପାଇଁ ଭୟଙ୍କର ଚେତାବନୀ ଦିଆଯାଇଛି। ଶତାବ୍ଦୀର ଶେଷ ସୁଦ୍ଧା ଦେଶର 12ଟି ଉପକୂଳବର୍ତ୍ତୀ ସହର ପାଣିରେ ବୁଡ଼ି ଯାଇପାରେ, ପ୍ରାୟ 3 ଫୁଟ ଜଳମଗ୍ନ ହୋଇପାରେ ବୋଲି ଜଳବାୟୁ ପରିବର୍ତ୍ତନ ରିପୋର୍ଟରେ ଚେତାବନୀ ଦିଆଯାଇଛି। ଏହି ସହରଗୁଡ଼ିକ ମଧ୍ୟରେ ମୁମ୍ବାଇ, ଚେନ୍ନାଇ, କୋଚି ଏବଂ ବିଶାଖାପାଟନମ ଅନ୍ତର୍ଭୁକ୍ତ।